ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଫେଡେରେସନ ଜଗତପୁରଠାରେ ଗତକାଲି ସନ୍ଧ୍ୟା 5 ଘଟିକା ସମୟରେ ମହାସଂଘ ସମ୍ମିଳନୀ କକ୍ଷରେ ଶିଳ୍ପଦ୍ୟୋଗି ସପ୍ତାହ ପାଳନର ଅଷ୍ଟାଦଶ ବାର୍ଷିକ ଉଦ୍‌ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଚ୍ଚ ନ୍ୟାୟାଳୟପୁର ଅବସରପ୍ରାପ୍ତ ବିଚାରପତି ତଥା ଓଡ଼ିଶା ମାନବାଧିକାର କମିଶନର ପୂର୍ବତନ ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବୀରକିଶୋର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏକ୍ସ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଯୋଗଦେଇ ଦୀର୍ଘ 18 ବର୍ଷ ଧରି ପାଳନ ହୋଇଥିବା ଏହି ଶିଳ୍ପଦ୍ୟୋଗି ସପ୍ତାହ ପ୍ରତ୍ୟେକ ବର୍ଷ 2005ରୁ ଅଦ୍ୟାବଧି ମାର୍ଚ୍ଚ 5 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ନିରନ୍ତର ଭାବେ ପାଳନ କରାଯାଇ ଆସୁଛି ବୋଲି ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭାରତୀୟ ଲୋକସେବକ ମଣ୍ଡଳର ଉପସଭାପତି ତଥା ଓଡ଼ିଶା ଶାଖା ସଭାପତି ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ରଥ ତାଙ୍କ ବକ୍ତବ୍ୟରେ ଓଡ଼ିଶାର ସରକାର ଓ ଶିଳ୍ପ ସଂସ୍ଥା ମିଶି ଏପରି ଏକ ସୁଦୂରବ୍ୟାପୀ ପରିକଳ୍ପନା କରିପାରିଛନ୍ତି, ଯାହା ଭାରତର ଅନ୍ୟ କୌଣସି ରାଜ୍ୟରେ ଭାବି ମଧ୍ୟ ନାହାନ୍ତି ତଥା ଏହାଦ୍ୱାରା ଓଡ଼ିଶାର ଭବିଷ୍ୟତ ଅର୍ଥନୀତି ଅଭିବୃଦ୍ଧି ନିଶ୍ଚିନ୍ତ ବୋଲି ଦୃଢ଼ ମତ ପ୍ରକାଶ କରିଥିଲେ। ଶିଳ୍ପ ମହାସଂଘର ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ଯୋଗ ଦେଇଥିବା ତଥା ନିଜ ଅଞ୍ଚଳରେ ଏହାକୁ ପାଳନ ପାଇଁ ଆଗେଇ ଆସିଥିବା ଶିଳ୍ପୋଦ୍ୟୋଗୀମାନଙ୍କୁ ସାଧୁବାଦ ଜଣାଇଥିଲେ। ସର୍ବଶେଷରେ କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ଭୁବନେଶ୍ୱର ଏବଂ ସମସ୍ତ ଜିଲ୍ଲାମାନଙ୍କରେ ପ୍ରମୁଖ ଶିଳ୍ପନଗରମାନଙ୍କର ଆୟୋଜନରେ ଅନୁଷ୍ଠିତ ଏହି ଉତ୍ସବ କ୍ରମାଗତ ଭାବେ 7 ଦିନ ଧରି ଚାଲିବ ବୋଲି ସଂଘର ସଭାପତି ଶ୍ରୀ ମନୋଜ କୁମାର ମହାନ୍ତି ସୂଚନା ପ୍ରଦାନ କରିବା ସହ ସମସ୍ତ ଅତିଥି, ଶିଳ୍ପ ସଂଘମାନଙ୍କର କର୍ମକର୍ତ୍ତା ତଥା ସଭ୍ୟ ସଭ୍ୟାମାନଙ୍କର ଉପଯୁକ୍ତ ମୂଲ୍ୟବାନ ସମୟ ପ୍ରଦାନ କରି ଏହି ଐତିହାସିକ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାସଂଘର କର୍ମକର୍ତ୍ତା ସର୍ବଶ୍ରୀ ହାସନ ଆକବର ଅଲି, ଜଭେଦ ଅକ୍ଟର, ଡି ଏସ୍ ତତ୍ତ୍ୱବାଲା, ସୁଜିତ ସ୍ୱାଇଁ, ଭାଗଚନ୍ଦ ଜେନା, ସତ୍ୟଜିତ ସାମଲ, ଅନର ପାହାଡ଼ି, ଭାରତୀ ଧୁପର, ପ୍ରଦୀପ କୁନ୍ଦୁ ପ୍ରମୁଖ ପରିଚାଳନା କରିଥିଲେ। Bureau report, Odisha Odia news.
ତେଣୁ ବାରମ୍ବାର ପ୍ରଣାମ କରୁଛି। ତ ଭାଷଣ ଦେଇ ଆସିନି, ଇଂରେଜୀରେ କହିବାକୁ ଆହୁରି କଷ୍ଟକର କାମ। ତେଣୁ ମୁଁ ଆପଣଙ୍କୁ ଓଡ଼ିଆ ଭାଷାରେ କହିବି, ସେଥିରେ ଚାରି ଗୁଣ ବାହାରିବ। ଶରତ ମୋତେ ଏଠି କାହିଁକି ଡାକିଛନ୍ତି ମୁଁ ଜାଣିନି। ଯେଉଁ ବିଷୟରେ କହିଲେ ତ ଜାଣିନି, ମୁଁ କହିପାରିବି ତ ବୁଝିନି, କହିବି କ'ଣ? ଜୀବନରେ ଏମିତି ଗୋଟେ ପ୍ରଥମ ସଭାକୁ ମୁଁ ଆସିଲି, ଡରିକି ଆସିନି, ବାଧ୍ୟ ହେଇକି ଆସିଲି। ଶରତଙ୍କ ସାଙ୍ଗେ ବ୍ୟକ୍ତିଗତ ବନ୍ଧୁତା ହେଇଗଲା। ଧନାଢ଼୍ୟ ଲୋକ ଯେଉଁମାନେ ଧନୀ, ବ୍ୟବସାୟୀ ଯେଉଁମାନେ ଜୀବନରେ, ମୁଁ ବ୍ୟବସାୟ କରିଛି ଆଜ୍ଞା, ହେଇନି। ତେଣୁ ବ୍ୟବସାୟ ଯେଉଁ କମ୍ୟୁନିଷ୍ଟ ଭାଇମାନେ ପାର୍ଟି କରନ୍ତି, ମା ଶୁଶି ଖାଇଯିବ ସମାଜକୁ। ଗାନ୍ଧୀ କହିଲେ ଡିଫରେନ୍ସ। ଗାନ୍ଧୀ କହିଲେ ପ୍ରାୟ ଧନ ସମସ୍ତେ ରଖି ଜାଣନ୍ତିନି। ଟିଙ୍କ ମଶା ଏମାନେ ଧନ ରଖିପାରିବେ? ରକ୍ତ ଖାଇବେ ସିନା, ଦେବେ କ'ଣ? ମହୁମାଛି ମହୁ ଖାଉଛେ, ଖାଣ୍ଟି ମହୁ ଖାଉଛେ। ଯଦି ମହୁ ତକ ସବୁ ପିଇ ଦେଇ ପଳାନ୍ତା, ଆମେ ପାଆନ୍ତେ? ତ ଧନୀ ଲୋକମାନେ ହେଉଛନ୍ତି ସେମିତି ସମାଜର ମହୁମାଛି। ଏମାନେ ବହୁ କଷ୍ଟରେ ଧନ ସଞ୍ଚୟ କରନ୍ତି, ଯାହା ଆମକୁ ଆସେନି ବା ଆମେ ଜାଣିନୁ। ଧନୀ ଲୋକ ଘନଶ୍ୟାମ ଦାସ, ଘନଶ୍ୟାମ ଦାସ ବିରଳା, ଏବେ ତାଙ୍କୁ ଟପିକି ଧନୀ ଲୋକ ଭାରତବର୍ଷରେ ହେଲେ ପୃଥିବୀରେ। କିନ୍ତୁ ସେତେବେଳେ ସେ ବିରଳା କହିଲେ କାହିଁ ହେବ? ମହାତ୍ମା ଗାନ୍ଧୀ।
Dr. Niranjan Rath, my old friend of Athagarh, now the publisher, printer, is a very big man of a very powerful media house, the Samaj, and also the president of the Lok Sevak Mandal. Another close friend of mine is none else than Mr. Patnaik, V.K. Patnaik, Vijay Kumar Patnaik, former Chief Secretary of Orissa And also former member of the Orissa Human Rights Commission, and I had the good privilege of we both working together for almost 2 years. And I openly say that he was more judicious than me. More judicious than me. I said, "No, no, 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 this petition will not be, sir." He will whisper to me, "Sir, can you not help this poor man who has come from all the way from Sundargarh and pleading before us? Sir, kindly please take up the matter with the government so that the government will permit him to sit in the exams." He was debarred from appearing in the exam because he could not deposit the fees on the
ଆମର ଓଡ଼ିଶାର GDP calculation ହେଉଛି, because many of the economic students are here. I have done something. Major portion is from export of this iron and this bauxite and all that. ଏଇଥିରେ ଆମ ଜିଡିପିଟା ହେଉଛି, not from manufacturing. ଆମେ ତ ସକାଳୁ ଗଣି ଦେଉନାହାନ୍ତି, ଟୁଥପେଷ୍ଟଠୁ ଆରମ୍ଭ କରି, ସାବୁନଠୁ ଆରମ୍ଭ କରି, ଚପଲଠୁ ଆରମ୍ଭ କରି ଯାହା ଆସୁଛି ଆମେ ସବୁ ବାହାରୁ ଆଣୁଛୁ। It's a consumer state. ତେଣୁ ଏଇଟା ହେଉଛି ଏକ୍ଜଷ୍ଟିବୁଲ। ଆଉ କିଛି ଦିନ ପରେ କୋଇଲା ସରିଯିବ।